ଦର୍ଶକ ବନ୍ଧୁ, କୁକୁଡ଼ା ଚାଷ ବାବଦରେ ଆପଣମାନେ ପୂର୍ବରୁ ଜାଣିଥିବେ। ତେବେ କେଉଁ ପ୍ରଜାତିର କୁକୁଡ଼ା ପାଳନ କଲେ ଆମେ ଗାଁ ଗହଳିରେ ରହିକି ଅଣ୍ଡା ମଧ୍ୟ ବିକ୍ରି କରିପାରିବା ଏବଂ ଭଲ ଦୁଇ ପଇସା ରୋଜଗାର କରିପାରିବା, ତା ସାଥିରେ ଆମେ ମାଂସ ପାଇଁ କୁକୁଡ଼ାଙ୍କୁ ବିକ୍ରି କରିକି ବି ଭଲ ଦୁଇ ପଇସା ରୋଜଗାର କରିପାରିବା, ତା ବାବଦରେ ଆଜିର ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକ ଦିଅନ୍ତୁ।
ନମସ୍କାର, ମୁଁ ସସ୍ମିତା ସାହୁ, ଗ୍ରାମ ବାଳାକାଟି, ବ୍ଲକ ବାଲିଅନ୍ତା। ଆମର କୁକୁଡ଼ା ଚାଷ, ଅଣ୍ଡା ଦିଆ କୁକୁଡ଼ା ଚାଷ କରାହେଉଛି। ପାଖାପାଖି ଆମେ 100ରୁ 150 ପାଖାପାଖି ଅଣ୍ଡା ଦିଆ କୁକୁଡ଼ା ରଖିଛୁ। ବହୁତ ଭେରାଇଟିର ଅଛନ୍ତି ସେମାନେ। ବନରାଜା ଅଛନ୍ତି, ଆଉ ଛାବ୍ର ଅଛନ୍ତି, ଡେଙ୍ଗା ଗୋଡ଼ିଆ ଅଛନ୍ତି, ତାପରେ ଟଙ୍କଲୋର, ଏମିତି ବହୁତ ଗୁଡ଼ିଏ 10-15 ପ୍ରକାର।
ଛାବ୍ର ଯେଉଁଟା କହୁଛନ୍ତି, ସେଇଟା କେଉଁ ପ୍ରଜାତିର?
ସେ ବନରାଜା ଭଳିଆ ଦେଖା, ଟିକେ ଆହୁରି ହେଭି। ବନରାଜା ଟିକେ ଯେମିତି ମୋଟା ସୋଟା ହେଇକି, ସେ ବି ସେମିତି।
ଆମେ ଏଇ ଯୋଉ ଧଳା କୁକୁଡ଼ା ଦେଖୁଛୁ, ଯୋଉଟା ଲେୟର କୁକୁଡ଼ାଙ୍କ ଭଳିଆ, ଏଇଟା କ'ଣ ଲେୟର କି ଆଉ କ'ଣ?
ନାଇଁ, ସେ ଗୋଟେ ପ୍ରଜାତିର, ସେ ଟଙ୍କଲୋର ନା କ'ଣ, ସେ ଅଣ୍ଡାର ପରିମାଣ ତାଙ୍କର ଅଧିକା।
ମାନେ ଅଧିକ ପରିମାଣରେ ଅଣ୍ଡା ଏମାନେ ଦିଅନ୍ତି।
ଦିଅନ୍ତି।
ଆଚ୍ଛା, ଖାଦ୍ୟ ଏମାନଙ୍କ ପାଇଁ କେମିତି କ'ଣ ଦଉଛନ୍ତି ନା ଏମିତି ନର୍ମାଲ ଚରି ବୁଲି ଖାଉଛନ୍ତି?
ଚରି ବୁଲି ଖାଉଛନ୍ତି, ଯେଉଁ ଆମର ଘାସ ଯେଉଁ ଉଠୁଛି ତାକୁ ବି ଖାଉଛନ୍ତି, ଆଉ ତା ସହିତ ଆମେ ଧାନ ଆଉ ଖୁଦ, ଚାଉଳ ଏଇରା ବି ସବୁ ଦଉଛୁ।
ଆଚ୍ଛା, ଇଏ କେତେ ଦିନ ହେଲାଣି ଆପଣ ପାଳନ କରୁଛନ୍ତି ୟାଙ୍କୁ?
ଇଏ ତ ପାଖାପାଖି 20 ବର୍ଷ ହେଲାଣି। ସେ ଅଣ୍ଡା ଦିଆ କୁକୁଡ଼ା ଆଉ କିଛି ମାଂସ ପାଇଁ ବି ଆମେ ଯେଉଁ ବନରାଜା ଦେଶୀ ସବୁ ବୁଲିକି ଖାଆନ୍ତି, ତାର ଟେଷ୍ଟ ଟିକେ ଅଲଗା ଥାଏ। ଏସବୁ ବୁଲା ଚରା ଖାଦ୍ୟ ସବୁ ଖାଆନ୍ତି। ଆଉ କିଛି କିଛି
ଏମାନଙ୍କୁ କ'ଣ ଆପଣ ଛୋଟ ଛୁଆ ଆଣିକିରି ପାଳନ କରନ୍ତି ନା ଏଇଠି ଅଣ୍ଡା ଫୁଟାନ୍ତି?
ପ୍ରଥମେ ଯେତେବେଳେ ଆମେ କରୁଥିଲୁ, ଛୋଟ ଛୁଆ ଆମେ ଆଣିଥିଲୁ। ତା ସହିତ ସେମାନେ ଆସ୍ତେ ଆସ୍ତେ ସେମାନେ ନିଜେ ନିଜେ ସବୁ ବସିକି, ଯେଉଁ ଉଷୁମ ବସିକି କରନ୍ତି, ଅଟୋମେଟିକ୍ ତାଙ୍କର କରୁଛନ୍ତି, ଛୁଆ ବସିକି କରୁଛନ୍ତି।
ଆଚ୍ଛା, ମାନେ ସବୁତକ ଯେମିତି ବନରାଜ ହେଲା କି ଅନ୍ୟ ଇଏ ହେଲା, ସେମାନେ ତ ସମସ୍ତ କୁକୁଡ଼ା ତ ଅଣ୍ଡା ଉଷୁମିବା ପାଇଁ ବସନ୍ତି ନାହିଁ, ତ ତାଙ୍କ ଅଣ୍ଡାକୁ କ'ଣ କରନ୍ତି ଆପଣ?
ନାଇଁ, ଯେଉଁ କୁକୁଡ଼ା ବସେ ତାକୁ ଆମେ ଯେଉଁ ଦେଶୀ ପ୍ରଜାତିରେ ବେଶୀ ବସନ୍ତି, ସେମାନଙ୍କୁ ସେଇ ଅଣ୍ଡା ସବୁ ଦେଇକି କରାଯାଇଥାଏ।
ମାନେ ବ୍ରିଡ଼ିଂ ବି ଆପଣ ନିଜେ କରିପାରୁଛନ୍ତି। ସେଇଥିରୁ ଯେତେବେଳେ ବଡ଼ କୁକୁଡ଼ା ବିକ୍ରି କରୁଛନ୍ତି, କାହିଁକିନା ଇଏ ତ ଚରି ବୁଲି ଖାଉଛନ୍ତି, ପୁରା ଦେଶୀ ପ୍ରଜାତିର ହେଇଯାଉଛନ୍ତି, ତେବେ ସେମାନଙ୍କର ମାଂସ ପାଇଁ ଯେତେବେଳେ ବିକ୍ରି କରୁଛନ୍ତି, କେତେ ରେଟ୍ରେ ବିକୁଛନ୍ତି?
ଆଉ ସେ କେଜି ଆମେ 300 ଟଙ୍କା ପାଖାପାଖି ବିକୁଛୁ। ଯେଉଁ ଏଇ କୁକୁଡ଼ା ସବୁ ଆମେ ପରଲଗା ଦେଶୀ ଯେଉଁ ଜିଅନ୍ତା ଦିଆହେଉଛି, ସେ କେଜି ଆମେ 300 ଟଙ୍କା ପାଖାପାଖି ବିକୁଛୁ।
ଆପଣଙ୍କ ହିସାବରେ କେଉଁ ପ୍ରଜାତିର କୁକୁଡ଼ାଟି ଭଲ ଅଣ୍ଡା ଦେଉଛି?
ସୋନାଲି ପ୍ରଜାତିର ଗୋଟେ କୁକୁଡ଼ା, ଆଉ ସେଇ ଯେଉଁ ଏଇ ଧଳା ଧଳା ଯେଉଁ ସେଇ ପ୍ରଜାତି, ସେଇଟା ଟଙ୍କଲୋର ନା କ'ଣ ତାକୁ କହୁଛନ୍ତି, ସେଇଟା ସେ ଦୁଇଟା ଯାକ ଭଲ ଅଣ୍ଡା ଦେଉଛନ୍ତି।
ହଁ, ବର୍ଷକୁ ଅଣ୍ଡା ଆପଣ କେତେ, ମାନେ ଯେତିକି ବି କୁକୁଡ଼ା ରଖିଛନ୍ତି, 100 150 ରଖିଛନ୍ତି, ସେଥିରୁ ବର୍ଷକୁ କେତେ ଅଣ୍ଡା ପାଉଛନ୍ତି ଆପଣ?
ପାଖାପାଖି ଆମେ ଦିନକୁ 30ରୁ 40 ପାଖାପାଖି ପାଉଛୁ, ତ ସେଇ ହିସାବରେ ଯାଉଥିବ।
ଆଚ୍ଛା, ଅଣ୍ଡାକୁ କେତେ କ'ଣ ବିକ୍ରି କରୁଛନ୍ତି, କେତେ ଦାମରେ? କାହିଁକି ନା ଇଏ ତ ଦେଶୀ ଅଣ୍ଡା, ୟାକୁ କେଉଁ ଦାମରେ ବିକୁଛନ୍ତି ଏଠି ପାଖାପାଖି?
ପାଖାପାଖି ଆମେ 15 ଟଙ୍କା ଲେଖା ବିକୁଛୁ। ବତକ ଅଣ୍ଡା ବି 15 ଟଙ୍କା ବିକୁଛୁ, ଆଉ ଏଇ କୁକୁଡ଼ା ଦେଶୀ ଅଣ୍ଡା ବି 15 ଟଙ୍କା ବିକୁଛୁ।
ପାଖାପାଖି ଏଠି ବିକ୍ରି ହେଇଯାଉଛି ନା କୋଉଠି ପଠାଉଛନ୍ତି?
ନାଇଁ, କୁଆଡ଼େ ପଠା ହେଉନି ବାହାରୁ। ପାଖାପାଖି ଆମେ 20 ବର୍ଷ ହେଲାଣି ରଖିଛୁ, ଲୋକ ସବୁ ଜାଣି ଯାଇଛନ୍ତି, ଆଉ ଦେଶୀ ଅଣ୍ଡା ଚାହିଦା ବହୁତ ଅଧିକା, ଆଉ ବହୁତ ଲୋକ ଆସି ନେଉଛନ୍ତି।
ଆପଣଙ୍କ ହିସାବରେ ଯଦି ଆମେ ଜଣେ ଲୋକ ଚାଷ କରିବେ, କେବଳ କୁକୁଡ଼ା ଚାଷ ଯଦି କରିବେ ଅଣ୍ଡା ପର୍ପସ୍ରେ ଏବଂ ମାଂସ ପର୍ପସ୍ରେ, ତାହେଲେ କ'ଣ ଭଲ ଦୁଇ ପଇସା ବାହାରିବ ସେଥିରୁ?
ଆଜ୍ଞା, ନିହାତି ଭାବରେ। ଯଦି ଆମର ଏଇ ଚରିକି ବାହାରେ ଛଡ଼ା ହେଇକି ଯେଉଁ କୁକୁଡ଼ା ସବୁ ପ୍ରଜାତି ଆପଣ ଯେଉଁ ଦେଖୁଛନ୍ତି, ସେମାନେ ବହୁତ ଟେଷ୍ଟ ବି ଥାନ୍ତି, ଚରିକି ଯେହେତୁ ଖାଉଛନ୍ତି, ଆଉ ଲୋକମାନଙ୍କର ଚାହିଦା ବହୁତ ଥାଏ, ଆଉ ଭଲ ଦୁଇ ପଇସା ମଧ୍ୟ ମିଳିଥାଏ ବିନା ଖର୍ଚ୍ଚରେ। ମାନେ ଆମେ ଅଳ୍ପ କିଛି ତାଙ୍କୁ ଧାନ ଚାଉଳ ହିସାବରେ ଦେଉଛୁ, ବିନା ଖର୍ଚ୍ଚରେ ଭଲ ପଇସା ଆମକୁ ମିଳିଥାଏ।
ଆଚ୍ଛା, ଆପଣଙ୍କର ଯେହେତୁ କହୁଛନ୍ତି 20 ବର୍ଷ ହେଲାଣି ଆପଣ ରଖୁଛନ୍ତି, କିଛି ଏମିତି କେଉଁ ସମୟରେ କିଛି ଲସ୍ ହେଇଛି କି, ବା କିଛି କୁକୁଡ଼ାର ମର୍ଟାଲିଟି ହେବା କି ମାନେ ବଡ଼ ଲସ୍ ସେମିତି କିଛି ହେଇଛି କି?
ଆଜ୍ଞା, ହେଇଛି। ଯେଉଁ ବାର୍ଡ଼ ଫ୍ଲୁ ଭଳିଆ ଆସି ଥରେ, ମାନେ ଏଇ 20 ବର୍ଷ ଭିତରେ ଦୁଇଥର ଭାବରେ ଆମର ସେମିତି ବଡ଼ ଲସ୍ ହେଇଛି। ପାଖାପାଖି ଆମର ସବୁ କୁକୁଡ଼ା ମାନେ ମରିଯାଇଛନ୍ତି। ମାନେ ବହୁତ ପ୍ରକାର, ମୋ ହଜବେଣ୍ଡ ମାନେ ଯେତେ ପ୍ରକାର କୁକୁଡ଼ା ଥାନ୍ତି ସବୁ ରଖନ୍ତି ସଉକରେ, ଆଉ ସେମାନେ ସମସ୍ତେ ଚରାବୁଲା କରିଥିବେ, ଫଟଫଟ ହେଇକି ପଡ଼ିକି ମରିଯାଆନ୍ତି। ଏମିତି ଦୁଇଥର ହେଇଛି ଆଉ ବହୁତ ଲସ୍ ହେଇଛି।
ଆଚ୍ଛା, ତାକୁ ପରବର୍ତ୍ତୀ ସମୟରେ ସେ ଲସ୍ ରିକଭରି ହେଇଯାଇଛି ନା କେମିତି ନା?
ନା, ଯେହେତୁ ଆମର ଇଣ୍ଟିଗ୍ରେଟିଭ୍ ଫାର୍ମିଂ ଅଛି, ଆମେ ଯଦି କୁକୁଡ଼ା ଲସ୍ ହେଇଗଲା ଆମେ ମହୁରୁ ପାଇଗଲୁ, ମହୁରୁ ଲସ୍ ହେଲେ ମାଛରୁ ପାଇଗଲୁ। ସେଇଟା ହେଲା ସପୋର୍ଟ ଆମକୁ ଦିଏ। ଯେହେତୁ ଇଣ୍ଟିଗ୍ରେଟିଭ୍ ଆମେ କରୁଛୁ, ଆମକୁ ସେଇଟା ସପୋର୍ଟ ହୁଏ। ଆଉ ଯଦି ଜଣେ ଜଣେ ଚାଷ କରୁଛି, ସେ ଲସ୍ରେ ପଡ଼ିବ ନିହାତି ଭାବରେ। ଆଉ ଆମେ ଯଦି ମିଶ୍ରଣ ଚାଷ କରୁଛୁ, ସେଥିପାଇଁ ଆମକୁ ଏ ଲସ୍ଟା ଏତେ ବାଧେନି ଆଉ।
ନିଶ୍ଚିତ ଭାବରେ ଆପଣ ଏବଂ ଭାଇନା ଦୁଇ ଜଣ ମିଶିକିରି ବହୁତ ଭଲ ଜିନିଷଟେ କରିଛନ୍ତି, ଯେଉଁଟାକି ମିଶ୍ରିତ ଚାଷ କରିଛନ୍ତି, ଯାହାଫଳରେ ଲୋକ ଯଦି ଜଣେ ଚାହିଁବେ ଯେ କିଛି ଗୋଟେ ନୂଆ ଜିନିଷ ଶିଖିବା ପାଇଁ, ଆପଣଙ୍କଠୁ ଶିଖିପାରିବେ। ଯଦି ଯେକୌଣସି ଜିନିଷର ଆବଶ୍ୟକତା କୌଣସି ଲୋକର ଥିବ, ଆପଣଙ୍କଠୁ ଆସିକି ନେଇପାରିବେ ଏବଂ ଆପଣ ଯଦି କେତେବେଳେ କେଉଁ ଜିନିଷରୁ ଲସ୍ କରୁଛନ୍ତି, ଅନ୍ୟଟିରେ ମେକଅପ୍ ହେଇଯାଉଛି। ବହୁତ ଭଲ ଜିନିଷ କରିଛନ୍ତି ଆପଣ ଏବଂ ଭାଇଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ବହୁତ ବହୁତ ଶୁଭକାମନା ରହିବ। ଏବଂ ଆମେ ଚାହୁଁଛୁ ଆପଣମାନେ ବି ବହୁତ ଆଗକୁ ଯାଆନ୍ତୁ ଏବଂ ଭବିଷ୍ୟତରେ ଏ ଫାର୍ମକୁ ଆଉ ଟିକେ ଡେଭଲପ୍ କରି ବହୁତ ଭଲ ଭାବରେ କରନ୍ତୁ।
Thank you.
ତେଣୁ ଆପଣ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ ଆମ ଦର୍ଶକମାନଙ୍କୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଏବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।